ବିଶିଷ୍ଟ ଶିକ୍ଷାବିତ୍ ତଥା ଆଇନଜୀବୀ ହାଡ଼ିବନ୍ଧୁ ହାଲିଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତ ଏବଂ ସଂସ୍କୃତି ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ବିଭିନ୍ନ କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣ ବ୍ୟକ୍ତିଙ୍କୁ ସମ୍ମାନଜନକ କଳିଙ୍ଗ ପ୍ରତିଭା ସମ୍ମାନ 2023 ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଉଣ୍ଡେସନର ସଭାପତି ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଡକ୍ଟର ମୀନାକ୍ଷୀ ଦାସଙ୍କ ରଚିତ ପୁସ୍ତକ ହେ ବିଶ୍ୱ ମାନବ ଲୋକାର୍ପିତ ହେବା ସହିତ ଉଦୀୟମାନ ଭାଓଲିନ ବାଦକ ରାକେଶ ବିଶ୍ୱାଳଙ୍କ ଜନ୍ମଦିବସ ପାଳନ କରାଯାଇଥିଲା। ଶେଷରେ ମନୋରମ ସଙ୍ଗୀତ ସନ୍ଧ୍ୟା ହୋପ୍ 2023 ଆୟୋଜିତ ହୋଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା ଲୁଟୁ ମହାନ୍ତି, ରବୀନ୍ଦ୍ର ବିଶ୍ୱାଳ, ଶ୍ରୀଧର ମାର୍ଥା ପ୍ରମୁଖ ଯୋଗ ଦେଇଥିଲେ।
ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ, ସଂସ୍କୃତି ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ତରଫରୁ କଳିଙ୍ଗ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ତ ନିଶ୍ଚିତ ଭାବରେ ଖୁସିର କଥା, କାହିଁକିନା ଯେତେବେଳେ କୌଣସି ସମ୍ମାନ ବା ପୁରସ୍କାର ମିଳେ, ଯେଉଁ କ୍ଷେତ୍ରରେ ବ୍ୟକ୍ତି କାମ କରୁଥାନ୍ତି ସେ ଆହୁରି ଉତ୍ସାହିତ ହେଇଥାନ୍ତି କାମ କରିବା ପାଇଁ। ଏଇଟା ଗୋଟେ ଖୁସିର କଥା।
ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରୁଥିବା ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଉଛି। ଆଜିର ପ୍ରତିଭା କଳିଙ୍ଗ ପ୍ରତିଭା ସମ୍ମାନରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଶେଷ କରିକି ଆମର ବିଭିନ୍ନ କ୍ଷେତ୍ରରେ 9 ଜଣଙ୍କୁ କୃତି ବ୍ୟକ୍ତିତ୍ୱମାନଙ୍କୁ ଦିଆଯାଇଛି।
ବହୁତ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ଆଜି ସେ ଆୱାର୍ଡ଼ ଦେଇଛନ୍ତି। ସାହିତ୍ୟିକ, ଐତିହାସିକ, କଳାକାର, writer, director, administrator, professor, social worker ଦେଇଛନ୍ତି। ଉଚିତ ଲୋକଙ୍କୁ ଦେଇଛନ୍ତି, ଯେଉଁମାନଙ୍କର ଦାନ ଏ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଅତୁଳନୀୟ, ସେଇମାନଙ୍କୁ ଦେଇଛନ୍ତି। ସେମାନଙ୍କୁ ଧନ୍ୟବାଦ। ପ୍ରତିବର୍ଷ ହାଡ଼ିବନ୍ଧୁ ସାର୍ ଜଣେ ଉଚ୍ଚକୋଟୀର ମାଷ୍ଟର୍ସ ଥିଲେ।